ଗତକାଲି କଷ୍ଟମରଙ୍କର ମେସେଜ୍ ଆସିଲା, ତାଙ୍କୁ ଗୋଟେ କ୍ରିକେଟ୍ ଥିମ୍ର କେକ୍ ଦରକାର, ହାଫ୍ କେଜିର ଦରକାର। ତ ମୁଁ ତାଙ୍କୁ ଦୁଇଟି ଫଟୋ ସେଣ୍ଡ କରିଥିଲି। ଗୋଟାକର ଡିଜାଇନ୍ ତାଙ୍କୁ ପସନ୍ଦ ଆସିଲା ଆଉ ଗୋଟାକର କଲର୍। ତେଣୁ ମୋତେ ମିକ୍ସଅପ୍ କରିକି ଏଇ କେକ୍ଟିକୁ ବନେଇବାର ଥିଲା। ସେଥିରେ ତିନୋଟି କଲର୍ ଥିଲା, ଗୋଟେ ଅଫ୍ ହ୍ୱାଇଟ୍, ଗୋଟେ ଲାଇଟ୍ ୟେଲୋ ଆଉ ଗୋଟେ ଗ୍ରୀନ୍। ତ ପ୍ରଥମେ ମୁଁ କ୍ରିମ୍ରେ ଗୋଟେ ଡ୍ରପ୍ ୟେଲୋ କଲର୍ ପକାଇଦେଲି, ତାକି ଅଫ୍ ହ୍ୱାଇଟ୍ କଲର୍ ଆସିଯାଉ। ଆଉ ମୁଁ ପୁରା କେକ୍କୁ ଏଇ କଲର୍ରେ ପ୍ରଥମେ ମୁଁ ମେନ୍ କୋଟ୍ କରିବି। କେକ୍ଟି ପାଇନାପଲ୍ ଫ୍ଲେଭର ଥିଲା, ସେଥିପାଇଁ ମୁଁ ପାଣିରେ କିଛି ପାଇନାପଲ୍ କ୍ରସ୍ ମିକ୍ସ କରିଦେଇଥିଲି। ସେଥିରେ କେକ୍କୁ ମୁଁ ସୋକ୍ କରିନେଲି। ତାପରେ ପାଇନାପଲ୍ର କ୍ରସ୍ ଲେୟାରରେ ଦେଇକି ମୁଁ ପୁରା କେକ୍କୁ ଆସେମ୍ବଲ୍ କରିନେଲି। ଆପଣ ଚାହିଁଲେ ପାଣିରେ ପାଇନାପଲ୍ ଏସେନ୍ସ ବି ଦେଇପାରିବେ। ମୁଁ ଯେତେବେଳେ ବି ପାଇନାପଲ୍ କେକ୍ ତିଆରି କରେ, ଗୋଟେ ଲେୟାରରେ ପାଇନାପଲ୍ର ପିସ୍ ଥିବା କ୍ରସ୍କୁ ୟୁଜ୍ କରେ ଆଉ ଗୋଟେ ଲେୟାରରେ ପୁରା ପ୍ଲେନ୍ କ୍ରସ୍କୁ ୟୁଜ୍ କରେ। ଏବେ ପୁରା କେକ୍କୁ ମୁଁ ଅଫ୍ ହ୍ୱାଇଟ୍ କଲର୍ରେ କଭର୍ କରିନେଲି। ତାପରେ ୟେଲୋ କଲର୍କୁ ତା ଉପରେ ଦେଲି ଆଉ ନିକା ତଳେ ମୁଁ ଗ୍ରୀନ୍ କଲର୍ ଦେଲି। ଏମିତି କଲା ପରେ ସ୍ପାଚୁଲାରେ ମୁଁ ଯେତେବେଳେ ତାକୁ ସ୍ପ୍ରେଡ୍ କଲି, ସେଇଟା ଅନଇଭେନ୍ ହେଲା। ସେଥିପାଇଁ ତାପରେ ମୁଁ ପାଇପିଂ ବ୍ୟାଗ୍ରେ ତିନୋଟି ଯାକ କଲର୍ ଦେଇକି ଗୋଟେ କେକ୍ କମ୍ ସାହାଯ୍ୟରେ ଏମିତି ଡିଜାଇନ୍ କରିଦେଲି ଆଉ ଗ୍ରାସ୍ ନୋଜଲରେ ତଳେ ମୁଁ ଏମିତି ଗ୍ରାସ୍ ବନେଇଦେଲି। କେକ୍ ଉପରେ ଏତିକି କାମ କରିକି ମୁଁ ଫ୍ରିଜ୍ରେ ରଖିଦେଉଛି ସେଟ୍ ହେବାକୁ। କାଲି କେକ୍ ଡେଲିଭରି ଦେବାର 3 ଘଣ୍ଟା ପୂର୍ବରୁ ବାକି କାମ କରିବି, କାରଣ ଆ ଉପରେ, ଏଇ ଅଫ୍ ହ୍ୱାଇଟ୍ କଲର୍ ଉପରେ ମୁଁ ଯଦି ଗ୍ରୀନ୍ କଲର୍ର ଗ୍ରାସ୍ ଏବେଠୁ ବନେଇ ଦେଉଛି, ତାହେଲେ କଲର୍ ଫେଡ଼୍ ହେଇକି ସେଇ ଅଫ୍ ହ୍ୱାଇଟ୍ରେ ଲାଗିଯିବ। ପରଦିନ ଯେହେତୁ କ୍ରିକେଟ୍ ଥିମ୍ର କେକ୍ ଥିଲା, ତ କ୍ରିକେଟ୍ ଥିମ୍ର ଏତେ ସାରା ଗ୍ଲସି ପ୍ରିଣ୍ଟର ମୁଁ ଫଟୋ ପ୍ରିଣ୍ଟ କରେଇକି ଆଣିଥିଲି। ତାକୁ ସବୁ କଟ୍ କରିକି ଏମିତି ଆସେମ୍ବଲ୍ କରେଇଥିଲି କେକ୍ ଉପରେ ଆଉ ଗ୍ରାସ୍ ବନେଇ ଦେଇଥିଲି। ତାପରେ ନାଁ ବି ଲେଖିଦେଇଥିଲି। ଏଇ ଫଟୋ ସବୁକୁ ମୁଁ ପିଣ୍ଟରେଷ୍ଟରୁ ଅଲଗା ଅଲଗା ଦୁଇଟା ଫଟୋରୁ ଯେତିକି ମୋତେ ଦରକାର ସେତିକି ଗୋଟେ ପେଜ୍ରେ ରଖିକି ପ୍ରିଣ୍ଟ କରେଇଥିଲି। ଯଦି ଆପଣମାନଙ୍କ ଭିତରୁ କାହାକୁ ଦରକାର, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣଙ୍କୁ ଦେଇଦେବି। ତାପରେ ସନ୍ଧ୍ୟାବେଳକୁ ଦୁଇଟି ଚକୋଲେଟ୍ କେକ୍ର ଅର୍ଡ଼ର ଆସିଥିଲା ଚିଲଡ୍ରେନ୍ସ ଡେ ପାଇଁ। ମୋତେ 2 ଘଣ୍ଟା ଭିତରେ କରିକି ଦେବାର ଥିଲା, ତେଣୁ ଭିଡ଼ିଓ କି ପ୍ରପର୍ ଫଟୋ ମୁଁ ନେଇପାରିନି।